ମହାମାରୀ ବର୍ତ୍ତମାନ ସାରା ବିଶ୍ୱରେ ତାର କାୟା ବିସ୍ତାର କରିଚାଲିଛି। ଏଥିନିମନ୍ତେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଛି। ବିଭାଗୀୟ ନିଷ୍ପତ୍ତି କ୍ରମେ ସମସ୍ତ ବିଦ୍ୟାଳୟ ଆଜକୁ ପ୍ରାୟ 6 ମାସ ହେବ ତାଲା ପଡ଼ି ରହିଛି। କିନ୍ତୁ ସରକାରଙ୍କ ନିର୍ଦ୍ଦେଶରେ ବିଦ୍ୟାଳୟରେ ସ୍କୁଲ ପିଲା ଆସିବା ମନା। କେବଳ ପ୍ରଧାନ ଶିକ୍ଷକ କିମ୍ବା ସ୍କୁଲ କମିଟି ବିଦ୍ୟାଳୟର ତଦାରଖ କରିବେ। ମାତ୍ର 6 ମାସ ବିତିଗଲାଣି, ଦିନେ ହେଲେ ବି ସ୍କୁଲ ପରିସରରେ ଆସି ବିଦ୍ୟାଳୟର ତଦାରଖ କରିନାହାନ୍ତି ପ୍ରଧାନ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ଉମରକୋଟ ସହରରେ। ଡାଙ୍ଗିରିଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ, ଉମରକୋଟ ଉଚ୍ଚ ବିଦ୍ୟାଳୟ, ଗୁଲିପଟନ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଏଭଳି ଦୟନୀୟ ଅବସ୍ଥା। ପ୍ରଧାନ ଶିକ୍ଷକମାନଙ୍କ ଅବହେଳା ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କାର ବିଦ୍ୟାଳୟ ଗୃହଗୁଡ଼ିକ ଏବେ ଭଗ୍ନ ଅବସ୍ଥାରେ ପହଞ୍ଚିଛି। ବିଦ୍ୟାଳୟ ପରିସର ଘଞ୍ଚ ଜଙ୍ଗଲ ଓ ଲଟା ବୁଦାରେ ପରିପୂର୍ଣ୍ଣ। ବିଦ୍ୟାଳୟ ଗୁଡ଼ିକର ଏଭଳି ସ୍ଥିତି ଦେଖି ସ୍ଥାନୀୟ ସମାଜସେବୀ ଓ ବୁଦ୍ଧିଜୀବୀମାନେ ପ୍ରଶାସନ ନିକଟରେ ଦାବି ଜଣାଇଛନ୍ତି ଯେ ତୁରନ୍ତ ବିଦ୍ୟାଳୟ ଗୁଡ଼ିକର ପୂର୍ବ ସ୍ଥିତି ଫେରାଇ ଆଣିବେ। ତେବେ କେବଳ ଏତିକି ଦେଖିବାକୁ ବାକି ରହିଲା ଯେ ଖବର ପ୍ରସାରଣ ପରେ କେତେଦୂର ଚେତୁଛି ସ୍କୁଲ କମିଟି ଓ ସରକାର ଏଥିପ୍ରତି କଣ ପଦକ୍ଷେପ ନେଉଛନ୍ତି ଏବଂ କେବେ ଫେରିଆସିବ ବିଦ୍ୟାଳୟ ଗୁଡ଼ିକର ପୂର୍ବ ସ୍ଥିତି।
ମୋ ନାଁ ହେଉଛି ମୁନା ପାଢ଼ୀ, ଉମରକୋଟ ଏକ୍ସ କାଉନସିଲର।
ଏଥିପ୍ରତି କ'ଣ କହିବେ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଏ କରୋନା ପାଇଁ ସ୍କୁଲ ବନ୍ଦ ରହିଛି। ମାତ୍ର ଶିକ୍ଷାମନ୍ତ୍ରୀକୁ ମୁଁ ଜଣାଇବାକୁ ଚାହୁଁଛି ଯେ ପ୍ରଶ୍ନ ପଚାରୁଛି ଆଜି ଶିକ୍ଷାମନ୍ତ୍ରୀକୁ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ପ୍ରତ୍ୟେକ ସ୍କୁଲରେ କେଉଁଠି ବର୍ଷା ଦିନରେ ସ୍କୁଲ ଗଳିଲା, ପୁରା କାଗଜପତ୍ର ଖରାପ ହେଇଛି, କେଉଁଠି ବନ୍ୟା ହେଇକିନା ପାଣି ପଶିଛି। ଆଜି ଯାଇ ସ୍କୁଲରେ ବୋଲେ ଆଜିକୁ 4ରୁ 5 ମାସ ହେଲାଣି କି 6 ମାସ ହେଲାଣି ସଫାସୁତୁରା ନାହିଁ। ଏସ୍ଏମ୍ଏସ୍ କମିଟି ଯାଉଛନ୍ତି, ମାଷ୍ଟର ଟିଚର ହେଡ଼ମାଷ୍ଟର ଅନ୍ତତଃ ଯିବା କଥା ପ୍ରତ୍ୟେକ ଦିନ ଯାଇକିନା କି 2 ଦିନ କି 5 ଦିନ 10 ଦିନ ଯାଇକିନା ସ୍କୁଲର ସଫେଇ କରିବା କଥା। ଏସବୁ ଜିନିଷ କରୁନାହାନ୍ତି, କୌଣସି ସ୍କୁଲରେ କିଏ ଯାଉନାହାନ୍ତି। ଅନ୍ତତଃ ଏ ଜିନିଷ କଲେ ସ୍କୁଲଟା ସଫା ରହିବ ଆଉ ସ୍କୁଲର ଘରଟା ଗୃହଟା ବି ଭଲ ରହିବ। ଆଗାମୀ ଦିନରେ ନେଇ ସ୍କୁଲ ଖୋଲିଲା ଆଗରେ ସତର୍କ କରିବାକୁ ଚାହୁଁଛୁ ଶିକ୍ଷାମନ୍ତ୍ରୀକୁ ଆଉ ଶିକ୍ଷକମାନଙ୍କୁ, ହେଡ଼ମାଷ୍ଟରମାନଙ୍କୁ। ଅତି ଶୀଘ୍ର ପ୍ରତ୍ୟେକ ସ୍କୁଲକୁ ଯାହାର ଯାହାର ସ୍କୁଲ ଅଛି ଯାଇକିନା ସଫା କରି ରଖିବେ। ନଚେତ୍ କରାଯିବ ନା ବୋଲେ ଆନ୍ଦୋଳନ କଂଗ୍ରେସ ଏଇକୁ ଆନ୍ଦୋଳନ କରିବ, କଂଗ୍ରେସ ବିଚ୍ ବଜାରରେ ଆନ୍ଦୋଳନ କରିବ।
ନବରଙ୍ଗପୁର ଉମରକୋଟରୁ ଶଙ୍କର ପ୍ରସାଦ ତୁରୁକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।